କଣ୍ଠାବନୀଳಂ ସରବରବିଳସତ ବିପ୍ରପଦାବ୍ଜଚିହ୍नं ଶୋଭାଢ଼ं ପୀତବସ୍ତ୍ରं ସରସୟନनं ସର୍ବଦା ସୁପ୍ରସନ୍ନं ବାଣं ନାରାଚାପं କପ୍ନିବନ୍ଦନା ସେବ୍ୟମାନं ନୌମେଢ୍ୟं ଜାନକୀଶं ରଘୁବରମନିଶं ପୁଷ୍ପକାରୂଢ଼ ରାମಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ବିଜୟ କେତନ ଯେଉଁ 24 ଘଣ୍ଟିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନେ ଆଜି ଶୁଣିବେ, ମନକୁ ଯଦି ନିର୍ମଳ କଲେ ଭଗବାନ କିଭଳି ଭାବରେ ଆମ ପାଖ ପାଖରେ ପହଞ୍ଚି ଆମକୁ କ'ଣ କରିବେ, କୃପାର ବାରି ବର୍ଷଣ କରିବେ। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ଦୁରାବା। ତ ସଜ୍ଜନ ବୃନ୍ଦ, ସନ୍ତ ତୁଳସୀ ଶ୍ରୀରାମଚରିତ ମାନସରେ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ଏ ପଥ ପ୍ରଦର୍ଶନ କଲେ, ଏ ମାର୍ଗ ପ୍ରଦର୍ଶନ କଲେ, ଏ ସୂଚନା ଦେଲେ। କହିଲେ, ଦର୍ପଣ ଉପରେ ଯଦି ଧୂଳି ପଡ଼ିନାହିଁ, ତାହେଲେ ଆମେ ଯଦି ଠିଆ ହେବା ବା ଯେକୌଣସି ବ୍ୟକ୍ତି ଠିଆ ହେଲେ ମଧ୍ୟ ତା'ର ପ୍ରତିବିମ୍ବଟା ସ୍ପଷ୍ଟ ଭାବରେ ସେଥିରେ ପ୍ରତିଭାତ ହେବ। ତେଣୁ ଠିକ୍ ସେଭଳି ଭାବରେ ମନ ରୂପକ ଦର୍ପଣକୁ ଯଦି ଆମେ ପରିମାର୍ଜିତ କରିବା, ମନ ରୂପକ ଦର୍ପଣରେ ବହୁ ଦିନରୁ ପଡ଼ିଯାଇଥିବା ବିଭିନ୍ନ ଦୁଶ୍ଚିନ୍ତା ରୂପକ ଆବର୍ଜନାକୁ ଯଦି ସଫା କରିଦେବା, ତାହେଲେ ଏ ମାନସ ପଟରେ ଭଗବାନଙ୍କର ପ୍ରେମମୟ, ଲାବଣ୍ୟ, ଆକର୍ଷଣୀୟ, ଚିତ୍ତାକର୍ଷକ, ମନୋହର, ଅବର୍ଣ୍ଣନୀୟ ରୂପଟା ପ୍ରତିଭାତ ହେବ। ତେଣୁ ମନ ଭିତରୁ ଯେତିକି ପରିମାଣ ଆମେ ପାରିବା, ମୁଁ, ମୋର, ତୁ ଆଉ ତୋର, ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଏ ସମସ୍ତ ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା, ଏଗୁଡ଼ିକ ଯଦି ଆମେ ଦୂରେଇ ଦେବା, ତାହେଲେ ଆମର ମନଟା ସ୍ୱଚ୍ଛ ହେଇଯିବ। ତେଣୁ ଆମେ ଭଗବାନଙ୍କ ପାଖରୁ ଅତ୍ୟନ୍ତ ନିକଟରୁ ନିକଟରୁ ନିକଟତର ହେଇପାରିବା। ଏ ପରିପ୍ରେକ୍ଷୀରେ ଆମେ ଏକ ସୁନ୍ଦର ଦୃଷ୍ଟାନ୍ତ ଉପରେ ଆଲୋଚନା କରିବା। ଗୋଟିଏ ଅନାଥ ପିଲା ଥିଲା। ତାର ପିଲାଦିନରୁ ବାପା ମା କ'ଣ କରିଥିଲେ? ଚାଲି ଯାଇଥିଲେ, ମାନେ ଇହଧାମ ଛାଡ଼ି ଚାଲି ଯାଇଥିଲେ। ପିଲାଟି ଏଣେ ତେଣେ ବୁଲୁଥିଲା ଏବଂ କିଏ ଗଣ୍ଡେ ଦେଲେ ମୁଠେ ଖାଉଥିଲା, ନଚେତ କହୁଥିଲା କାହା ପିଣ୍ଡା ଦୁଆରେ ଶୋଇପଡ଼ୁଥିଲା। ଏମିତି କିଛି ଦିନ ଗଲା ପରେ ପିଲାଟି ଦିନେ ଯାଇ ଯାଇ କ'ଣ କରୁଛି, ଗୋଟେ ରଘୁନାଥ ମନ୍ଦିର ନିକଟରେ ଅଛି। ସେହି ସମୟରେ ଦିନର ମଧ୍ୟାହ୍ନ 12ଟା ସମୟ ହେଇଛି। ମନ୍ଦିରର ଘଣ୍ଟ ବାଜିଲା, ମନ୍ଦିରରେ ଆଳତି ହେଲା ଏବଂ ଠାକୁରଙ୍କର ପୂଜା ଇତ୍ୟାଦି ସରିଲା ପରେ ସେ ଯାଇ ପିଲାଟି ମନ୍ଦିର ପାଖରେ କହିଲା, ଆଜ୍ଞା, ଅନ୍ନ ମୁଠାଟି ମିଳୁ, ପ୍ରସାଦ ଟିକେ ମିଳୁ, ଗୋଟେ ଭିକ୍ଷୁକ ପିଲା, ଗୋଟେ କ୍ଷୁଧାର୍ତ ପିଲା ଆପଣଙ୍କ ସମ୍ମୁଖରେ ଠିଆ ହେଇଛି। ଏ ପିଲାଟିର ଆର୍ତ୍ତ ଚିତ୍କାର ଶୁଣି ମନ୍ଦିରର ଯିଏ ମହନ୍ତ ମହାରାଜ, ତାଙ୍କର ଯେ ସେବକ ଥିଲେ ହରି, ହରି କହିଲେ, ହରି, ଏ ପିଲାଟିକୁ ଆଜି ଗୋଟେ ପାରୁଶଟି ଖାଇବାର ବ୍ୟବସ୍ଥା କରିଦିଅ। ତାହେଲେ ମହନ୍ତ ମହାରାଜଙ୍କର ପ୍ରସାଦ ସେବନ ଇତ୍ୟାଦି ପରେ ହରି କ'ଣ କଲା ନା, ପିଲାଟି ପାଇଁ ପ୍ରସାଦ ଆଣି ଦେଇଦେଲା। ପିଲାଟି ମଠର ବାରଣ୍ଡାରେ ବସି ପ୍ରସାଦ ଖାଇଲା ଏବଂ ହାତ ଧୋଇ ପତ୍ରକୁ ଫୋପାଡ଼ି କ'ଣ କଲା, ସେଇ ଜାଗାରେ ଶୋଇପଡ଼ିଲା। 2-3 ଘଣ୍ଟା ପରେ ତା'ର ନିଦ୍ରା ଭାଙ୍ଗିଛି। ନିଦ୍ରା ଭାଙ୍ଗିଲା ପରେ କୌଣସି କାରଣବଶତଃ ଏଇ ମହନ୍ତ ମହାରାଜ ଆସିଥିଲେ ମନ୍ଦିର ବାହାରକୁ, ଦେଖିଲେ ପିଲାଟି ଶୋଇଛି। ତାହେଲେ ଫୁଙ୍ଗୁଳା ଦେହ, ଗୋଟିଏ ଛୋଟ ଗୋଟେ ଗାମୁଛା ପିନ୍ଧିଛି। ତେଣୁ ମହନ୍ତ ମହାରାଜଙ୍କ ଟିକେ ଦୟା ଆସିଲା। ସେ ତ ଚଢ଼େଇ ଚିଲୁଣିଙ୍କର ପେଟ ଚିହ୍ନିବା ବାଲା, ଦୁଃଖୀ ରଙ୍କି ଯେ ନିରନ୍ନ ଅସହାୟ ଲୋକଙ୍କୁ ସେ ସାହାଯ୍ୟ କରୁଥିଲେ। ପିଲାଟିକୁ ଦେଖି ତାଙ୍କ ମନ ଭିତରେ ଦୟାଭାବ ଆସିଲା। ତେଣୁ ମହନ୍ତ ମହାରାଜ ପିଲାଟିର ମୁଣ୍ଡ ପାଖରେ ବସିଲେ ଏବଂ ଯେତେବେଳେ ପିଲାଟି ଉଠିଲା, ଦେଖିଲା ମହନ୍ତ ମହାରାଜ ଅଛନ୍ତି, ହଁ, ତାଟକା ହେଇଗଲା। କହିଲେ, ଆଜ୍ଞା, ଆଉ ମୋର ତ କେଉଁଠି କିଛି ଜାଗା ନାହିଁ, ମୁଁ ଖାଇଲି ତ ଏଠି ଶୋଇପଡ଼ିଲି। ମହନ୍ତ ମହାରାଜ ପଚାରିଲେ, ତୋ ନାଁ କ'ଣ? ଆଜ୍ଞା, ନାଁ ତ ମୋର କିଛି ମୁଁ ଜାଣିନି, ମୋର ପିଲାରୁ ପିତାମାତା ମୋତେ ଛାଡ଼ି ଚାଲି ଯାଇଛନ୍ତି ଆର ପାରିକି, ତେଣୁକରି ମୋ ନାଁ କିଛି ନାହିଁ, ମୋତେ ପିଲାମାନେ ଲୋକମାନେ ସମସ୍ତେ ଗୋପାଳ ବୋଲି ଡାକୁଛନ୍ତି। କହିଲା, ହଉ ଠିକ୍ ଅଛି। ବୋଲେ, ଆଉ ତୁ କେଉଁଠି ରହୁଛୁ? ନା, ମୋର ତ ରହିବାର କିଛି ଜାଗା ନାହିଁ।
ମହନ୍ତ ମହାରାଜ କ'ଣ କଲେ? ତାଙ୍କର ଯେଉଁ ସେବକ ଥିଲା ହରି କହିଲେ, ଏ ପିଲାଟିକୁ ଆମର ମଠରେ ତୁମ ସହିତ ରହିବାକୁ ଜାଗା ଦିଅ, ଆଉ ତାକୁ କ'ଣ କରିବ, କିଛି କାମ ଦାମ ବତେଇଦେବ, ସେ କରିବ ଆଉ ମଠରେ ରହିବ। ଆଉ ପିଲାଟି ଖୁସି ହେଲା। ମହନ୍ତ ମହାରାଜ ତା ପରଦିନ ଗୋପାଳ ପାଇଁ ଦୁଇଟି ଗାମୁଛା ଆଣିଦେଲେ। ଗୋଟିଏ ଗାମୁଛା ସେ ପିନ୍ଧେ, ଆଉ ଗୋଟେ ଗାମୁଛା ଉତ୍ତରୀୟରେ ପକେଇ ମସିଣା ଆଣିଦେଲେ ଶୋଇବା ପାଇଁ। ଏବଂ ହରି ତାକୁ କାମ ବୁଝେଇଦେଲା। ଗୋପାଳର କ'ଣ କାମ ନା, ସକାଳୁ ଉଠିଲେ ଆଶ୍ରମ ପରିସର ସେ ଖରକିବ ଆଉ ଠାକୁରଙ୍କ ପାଇଁ ଫୁଲ ଇତ୍ୟାଦି ସଂଗ୍ରହ କରିବ ଏବଂ ଫୁଲ ଗୁନ୍ଥିବ। ଗୋପାଳ 2-4 ଦିନ ଏଭଳି ଭାବରେ କାମ କଲା। ଆଶ୍ରମ ଚତୁର୍ଦିଗ ଖରକିଲା ଏବଂ ବଗିଚାରୁ ଫୁଲ ସଂଗ୍ରହ କଲା, ତୁଳସୀ ସଂଗ୍ରହ କଲା, ଫୁଲମାଳ ଗୁନ୍ଥିକି ଠାକୁରଙ୍କୁ ଯୋଗାଇଦେବ। 3-4 ଦିନ ପରେ ତାର ଏକ କାମ ହେଲା। କହିଲେ, ଦେଖେ, ଆଉ ଏଇ ଗାଈ ପିଲାମାନେ ମନ୍ଦିରରେ କିଛି ଅଛନ୍ତି, ତାଙ୍କୁ ବି ଚୁନା ଚୋକଡ଼ ଇତ୍ୟାଦି ଦେବୁ, ଆଉ ସମୟ ପାଇଲେ ଚରେଇବାକୁ ନେବୁ। ଗୋପାଳ କହିଲା, ଠିକ୍ ଅଛି। ବୋଲେ, ମୋର ତ ସଂସ୍ଥାପନ ହେଇଗଲା, ଅନ୍ନ ସଂସ୍ଥାପନ ହେଲା, ମୁଁ ତ ଖାଇବି ପିଇବି ରହିବି, ମୋର ଆଉ କିଛି ଅସୁବିଧା ନାହିଁ। ଏମିତି ହଉ, ଯେତେବେଳେ ଗାଈ ପିଲା ଗୁଡ଼ିକୁ ନେଇ ଚରେଇବାକୁ ଯାଉଛି, ସେହି ସମୟରେ ହରି ତା ପାଇଁ ଗୋଟେ ଭୋଜନ ଏକ ପାରୁସ ଦେଇଦେଲା। ମହନ୍ତ ମହାରାଜ କହିଲେ, କିରେ ଗୋପାଳ, ଖାଇଲା ବେଳେ ତୁ ଟିକେ ରାମକୁ ଡାକିକିରି ଖାଇବୁ। କହିଲା, ଠିକ୍ ଅଛି। ଗୋପାଳ କ'ଣ କଲା? ବଣକୁ ଗାଈ ଗୁଡ଼ିକୁ ଚରେଇବାକୁ ନେଲା। ବର୍ତ୍ତମାନ ସିନା ଚତୁର୍ଦିଗରେ ଜଙ୍ଗଲ ସଫା ଚାଲିଛି, କିନ୍ତୁ ସେ ସମୟରେ ଚାରିଆଡ଼େ କ'ଣ ଥିଲା? ବଣ ଜଙ୍ଗଲ ଥିଲା। ଗୋପାଳ କ'ଣ କଲା? ଗାଈ ଗୁଡ଼ିକୁ ନେଇ ଚରେଇଲା, ଭଲ ଘାସ ଯେଉଁଠି ଅଛି ଚରେଇଲା ଏବଂ ତାର ଯେଉଁ ଭୋଜନ ଯେଉଁ ପାଇଁ ଯେଉଁ ନେଇଛି, ଯେଉଁ ଅନ୍ନପ୍ରସାଦ, ତାକୁ ଗଛରେ ବାନ୍ଧି ଦେଇଥିଲା। ଯେତେବେଳେ ମଧ୍ୟାହ୍ନ ସମୟ ହେଲା, ମଧ୍ୟାହ୍ନ ସମୟରେ ସେ ଗଛରୁ ତାର ପୁଡ଼ିଆଟି ବାହାର କଲା, ଏ ଅନ୍ନପ୍ରସାଦ ବାହାର କଲା, ଗଛରୁ ପତ୍ର ବାହାର କଲା। ବୋଲେ, କେଉଁଠି ବସିବି? ଦେଖି ଦେଖି ଖୋଜି ଖୋଜି ଦେଖିଲା, ଗୋଟେ ଚାଞ୍ଚଡ଼ା ପଥର ଅଛି। ଚାଞ୍ଚଡ଼ା ପଥର ଉପରେ କ'ଣ କଲା? ତା ପତ୍ରଟାକୁ ପକେଇଲା। ଆଜିକାଲି ସିନା ବିଭିନ୍ନ ଜାଗାକୁ ଯିବା ସମୟରେ ଲୋକମାନେ ବୋତଲରେ ପାଣି ନେଇଥାଉଛନ୍ତି କି ସେ ସମୟରେ ବ୍ୟବସ୍ଥା ନଥିଲା। ଗୋଟେ କଳସ ଥିଲା, କଳସରେ ସେ ପାଣି ନେଇଥିଲା। ପତ୍ରଟାକୁ ଭଲ ଭାବରେ ଧୋଇଦେଲା, ପୁଡ଼ିଆଟା ଫିଟେଇକିରି କ'ଣ କଲା? ପତ୍ରରେ ବାଢ଼ିଦେଲା। ବାଢ଼ି ଦେଇଗଲା। ମହନ୍ତ ମହାରାଜ ତ କହିଥିଲେ ରାମକୁ ଟିକେ ଡାକିକିରି ଖାଇବୁ। ତେଣୁ ବସିଲା, କହିଲା, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ଜନାର୍ଦ୍ଦନମ ଯତ୍ପୂଜିତ ମହାଦେବ ଗୃହାଣ ପରମେଶ୍ୱର। କହିଲା, ପ୍ରଭୁ, ମନ୍ତ୍ର ଜାଣିନି, ପୂଜା ଜାଣିନି, ଅର୍ଚ୍ଚନା ଜାଣିନି, ବନ୍ଦନ ଜାଣିନି, ସାଂଖ୍ୟ ଜାଣିନି, କେବଳ ଆତ୍ମନିବେଦନ ଜାଣିଛି। ଆଉ ମହନ୍ତ ମହାରାଜ କହିଛନ୍ତି, ତେଣୁ ହରେ ରାମ, ଏ ରାମ, କେଉଁଠି ଅଛୁ, ଆସେ, ଆଉ ବଢ଼ା ହେଇଗଲାଣି, ଖାଇବୁ, ମୋତେ ମଧ୍ୟ ଭୋକ ଲାଗିଲାଣି। କିନ୍ତୁ ଧ୍ୟାନ ଦିଅନ୍ତୁ, ପିଲା ଯେ ନିଷ୍କପଟ, ଗୋପାଳର ମନ ଯେ ନିର୍ବିକାର, ସେ ବିକାର ଶୂନ୍ୟ। ଦିନ ତମାମ ସେ ଡାକୁଛି, ଗୋପାଳ ଆସରେ, ଗୋପାଳ ଆସରେ ଖାଇବୁ। ଗୋପାଳ, ଗୋପାଳ ଡାକୁଛି, ରାମ ଆସରେ ଖାଇବୁ। ଗୋପାଳ ଡାକୁଛି, ରାମ ଆସରେ ଖାଇବୁ। ଆରେ ରାମ ଆରେ ଖାଇବୁ। ବାରମ୍ବାର ଡାକିଲା, କିନ୍ତୁ ରାମ ଆସିଲେ ନାହିଁ। ଗୋପାଳ କହିଲା, ଠିକ୍ ଅଛି, ଯଦି ରାମ ଆସିଲେ ନାହିଁ ମୁଁ ମଧ୍ୟ ଖାଇବିନି। ମହନ୍ତ ମହାରାଜ କହିଥିଲେ ରାମକୁ ଡାକିଦେବୁ, ଖାଇବୁ। କିନ୍ତୁ ଆମର ଯେଉଁ ସନାତନ ପୁରାତନ ହିନ୍ଦୁ ଧର୍ମର ନିୟମ ଅଛି, ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କରିବା, ଖାଦ୍ୟକୁ ଗ୍ରହଣ କରିବା ଆଗରୁ ଠାକୁରଙ୍କୁ ଅର୍ପଣ କରିବା, ତାହେଲେ ସେ ଖାଦ୍ୟଟା ମହାପ୍ରସାଦ ହେବ। ଯେଉଁ ଖାଦ୍ୟ ଇଷ୍ଟଙ୍କୁ ବା ଠାକୁରଙ୍କୁ ଅର୍ପଣ କରାଗଲା ନାହିଁ, ସେ ଅଖାଦ୍ୟ ଓ ଅପେୟ ହୋଇଯାଏ। ତେଣୁକରି ମହନ୍ତ ମହାରାଜ କହିଥିଲେ, ଖାଦ୍ୟକୁ ତୁ ଠାକୁରଙ୍କୁ ଅର୍ପଣ କରି, ରାମଙ୍କୁ ସମର୍ପଣ କରି ଖାଇବୁ। ୟାର ତ ଏକମାତ୍ର ବିଶ୍ୱାସ ଯେ ଗୋପାଳ, ଯେ ମହନ୍ତ ମହାରାଜ କହିଛନ୍ତି ରାମକୁ ଡାକି ଖାଇବୁ, ରାମ ତ ଆସିଲେନି, ମୁଁ ଖାଇବି ନାହିଁ। ଦିନ ତମାମ ଭୋକରେ ଗଲା। ସୂର୍ଯ୍ୟାସ୍ତ ହେବା ଉପରେ ଦେଖୁଛି ରାମ ଆସିଲେ ନାହିଁ। ତେଣୁ ସେ ବାଡ଼ିଟିକୁ ଧରିଲା, ଗାଈ ଗୋରୁକୁ ପୁରା ଅଡ଼େଇ ମଠକୁ ଆସିଲା। ସନ୍ଧ୍ୟା ଆଳତି ହେଲା, ଗୋପାଳ ପେଟ ଜଳୁଛି। ଆଉ କ'ଣ କଲା? ପାଣି ଯେଉଁ କଳସରେ ନେଇଥିଲା ତାକୁ ପିଇଦେଲା, ପୁଣି ଆଉ କଳସେ ପାଣି ପିଇଦେଲା। ସନ୍ଧ୍ୟା ଆଳତି ହେବା ଆଗରୁ ସିଏ ଶୋଇଗଲା। ମନ ଭିତରେ ଭାବିଛି, ଯଦି ରାମ ଆସିଲେ ନାହିଁ ତାହେଲେ ମୁଁ ଆଉ ଖାଇବି ନାହିଁ। ରାତିରେ ରାତି 9ଟା ବେଳକୁ ମନ୍ଦିରର ପ୍ରସାଦ ହେଲା, ଘଣ୍ଟ ବାଜିଲା, ଆଳତି ହେଲା, ଠାକୁରଙ୍କ ପହଡ଼ ହେଲା। ଏଣେ ହରି ଡାକିଲା, କିରେ ଗୋପାଳ, ଉଠୁନୁ ଖାଇବୁ। ଗୋପାଳ ଆଉ ଶୁଣିଲା ନାହିଁ। କିରେ ଗୋପାଳ, ଉଠୁନୁ ଖାଇବୁ। ଗୋପାଳ ଆଉ ଉଠିଲା ନାହିଁ। କାହିଁକି? ତାର ଏକମାତ୍ର ମନ ଭିତରେ ଅଛି, ମହନ୍ତ ମହାରାଜ କହିଥିଲେ ରାମକୁ ଡାକିଲେ ଖାଇବୁ, ରାମ ତ ଆସିଲେ ନାହିଁ, ମୁଁ ଆଉ ଖାଇବି ନାହିଁ। ପୁଣି ସକାଳ ହେଲା। ସକାଳ ଯେତେବେଳେ ହେଲା, ଆଶ୍ରମ ଚତୁର୍ଦିଗ ସେ ଖରକିଲା ଏବଂ ଫୁଲ ଇତ୍ୟାଦି ସଂଗ୍ରହ କଲା। ଫୁଲମାଳ ପ୍ରସ୍ତୁତି କଲା ଏବଂ ଗାଈ ପିଲାମାନଙ୍କୁ ଚୁନା ଚୋକଡ଼ ଇତ୍ୟାଦି ଦେଇ, କୁଣ୍ଡା ପାଣି ଦେଇ ଜଙ୍ଗଲକୁ ନେଇ ଗଲା। କିନ୍ତୁ ସେଇଦିନ ପୁଣି ଆଉ ଥରେ ହରି ତା ପାଇଁ ଭୋଜନ ବ୍ୟବସ୍ଥା କରିଦେଇଛି, ଗୋଟେ ବୁଜୁଳିରେ ଅନ୍ନପ୍ରସାଦ ଦେଇଦେଇଛି, ବିଭିନ୍ନ ପଦାର୍ଥ ରଖିକି। ଏବଂ ଗୋପାଳ ଯାଉଛି, ବୋଲେ ହଉ, ରାମ ସିନା କାଲି ଆସିଲା ନାହିଁ, ତେଣୁ ତା ଯୋଗୁଁ ମୁଁ ମଧ୍ୟ ଖାଇଲିନି, ଆଜି ଡାକିବି। ଏମିତି ହେଇ ଏଇ ଯେଉଁ ପୁଡ଼ିଆଟାକୁ ପୁଣି ଗଛରେ ବାନ୍ଧିଲା, ବାନ୍ଧି ଦେଇ ଗାଈମାନଙ୍କୁ ଚରେଇଲା। ଠିକ୍ ମଧ୍ୟାହ୍ନ ସମୟରେ 12ଟା ଯେତେବେଳେ ହେଲା, ପୁଣି ଏକ ବଡ଼ ପତ୍ର ସଂଗ୍ରହ କଲା, ସେଇ ଚାଞ୍ଚଡ଼ା ଉପରକୁ ଗଲା, ଯାଇ ପୁରା ଏଥିରେ ପକେଇଲା, ଭୋଜନ ବାଢ଼ିଦେଲା। ବାଢ଼ିଦେଲା, ହରେ ରାମ, କାଲି ତ ଆସିଲୁନି ଯେ ତୁ ଆଇଲୁନି, ମୁଁ ମଧ୍ୟ ଦିନ ଆଗ ଖାଇଲିନି, ରାତି ସାରା ଖାଇଲିନି, ଆଜି ଯଦି ନ ଆସିବୁ ଆଜି ହେଲେ ଖାଇବିନି, ଆଉ କ'ଣ ହେବ, ମୋ ଜୀବନ ମଧ୍ୟ ଚାଲିଯିବ। ମହନ୍ତ ମହାରାଜ କହିଛନ୍ତି ରାମକୁ ଡାକିଲେ ଖାଇବୁ, ରାମ ଯଦି ନ ଆସିବ ମୁଁ ଆଉ ଖାଇବି ନାହିଁ। ତେଣୁ ଭଗବାନ ବଡ଼ ଅସୁବିଧାରେ ପଡ଼ିଲେ। ବୋଲେ ନିଷ୍କପଟ ନିର୍ବିକାର ପିଲା ଡାକୁଛି, ସାନ ପିଲାଟା, କୁନି ପିଲାଟା, ଟିକି ପିଲାଟା, ମନ ଭିତରେ ଦୃଢ଼ ବିଶ୍ୱାସ, ଈଶା ବିଶ୍ୱାସ ମନେ ମେ ମାତେ ଚାଲ, ଏମିତି ବିଶ୍ୱାସ ରଖିଦେଇଛି ଯେ ମହନ୍ତ ମହାରାଜ କହିଛନ୍ତି, ହଁ ଗୁରୁଦେବ କହିଛନ୍ତି ରାମକୁ ଡାକିକି ଖାଇବୁ। ତେଣୁ ଭଗବାନଙ୍କର କେଶବାସ ଅସମ୍ଭାଳ ହେଲା। ତେଣୁ ସେ ବାଧ୍ୟ ହୋଇକରି ଗୋଟେ ଯୁବକ ବେଶ ଧରି ଆସିଲେ। ବୋଲେ ହରେ ରାମ, ତୋତେ କାଲିଠୁ ଡାକୁଛି, ତୁ ଆସିଲୁନି, ହବ ଖାଇବ, ଆଉ ହାତ ଧୋଉଛୁ ନା ନାଇଁ, ପାଣି ନେଇ ହାତ ଧୋ। ତାହେଲେ କ'ଣ ହେଲା? ଯୁବକ ରୂପୀ ରାମ କ'ଣ କଲେ? ହାତ ଧୋଇଲେ ଏବଂ ଗୋପାଳ ଯେଉଁ ଦେଇଥିଲା ପ୍ରସାଦ ଖାଇଲେ। ଖାଇ ବୋଲେ ହଇରେ, ସବୁ ଯାକ ଖାଇଦେଲୁ, ମୁଁ କାଲିଠୁ ଖାଇନି, କାଲିଠୁ ଖାଇନି, ମୋ ପାଇଁ ଆଉ କିଛି ହେଲେ ରଖିଲୁ। ହଉ ଖାଇଲୁ ଖାଇଲୁ, ଭଲ ହେଲା, ହଉ ଠିକ୍ ଅଛି। ବୋଲେ ଆଉ ଯେଉଁଥିରେ ଟିକେ ପ୍ରସାଦ ଥିଲା ତାକୁ ଦୁଇ ଚାରିଟା ପକେଇଦେଲା, କୈବଲ୍ୟ ସେବା ହେଇଗଲା, ଆନନ୍ଦ ହେଇଗଲା। ତେଣୁ ବୋଇଲା ହଇରେ ରାମ, ଆଉ ତୁ ତ ବଢ଼ିଆ ଦେଖାଯାଉଛୁ, ଆଉ ଧନୁଟା କେଉଁ ପାଇଁ ଧରିଛୁ ରେ? ଏଇଠି ତ କିଛି ଦରକାର ନାହିଁ, ଧନୁ ଗୋଟେ ଧରିଛୁ, ହଉ ଧନୁ ଧରିଛୁ, ବଢ଼ିଆ ଲାଗୁଛି, ତୋର ମୁହଁରୁ ଗୋଟେ ଜ୍ୟୋତି ବାହାରୁଛି, ତୋତେ ଦେଖିଲେ ଭଲ ହେଲା। ଆଉ ତୋର କିଏ କିଏ ଅଛନ୍ତି କହ। ତାହେଲେ ଭଗବାନ କହିଲେ ଆଉ ତୁ ବାହା ହେଇଛୁ କିରେ? ବୋଲେ ହଁ ହେଇଛି। ଭଗବାନ କହିଲେ ହେଇଛି, ହଉ ଯଦି ହେଇଛୁ କାଲି ତୋ ମାଗିନାଟାକୁ ଧରିକି ଆସିବୁ। ତାହେଲେ ଭଗବାନ ବୋଲେ ଭଲ ଅଡ଼ୁଆରେ ପଡ଼ିଲି। ବୋଲେ ହଉ ଠିକ୍ ଅଛି, କାଲି ଧରିକି ଆସିବି। ଆଉ ତାହେଲେ ସେଦିନ ଯେମିତି କାଲିର ମଜା ପାଇଛି ନା, ସକାଳୁ ଉଠି ଧାଇଁଛି, ଗୋପାଳର ମନ ଆନନ୍ଦ, କାଇଁ ଭଗବାନଙ୍କୁ ଦର୍ଶନ କଲା। ଜନମ ଜନମ ମୁନି ଯତନ କରାଏ, ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତରେ ମୁନିମାନେ, ସିଦ୍ଧମାନେ, ସାଧକମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଉଦ୍ଭଟ ବିଦ୍ୱାନମାନେ ତପସ୍ୟା କରି ଦର୍ଶନ ପାଇପାରନ୍ତି। ଆଜି ଗୋପାଳ ସରଳ ଭାବରେ ଦର୍ଶନ କଲା ଏବଂ ଗଲା, ମନ ତାର ଆନନ୍ଦ। ସନ୍ଧ୍ୟାବେଳକୁ ଆଶ୍ରମକୁ ଗଲା, ଘଣ୍ଟ ବାଜିଲା, ଆଳତି ହେଲା। ଆଳତି ହେଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସାଦ କିଛି ପାଇଲା। ବୋଲା ହଉ ବହୁତ ବଢ଼ିଆ। ଯେତେବେଳେ ଠାକୁରଙ୍କୁ ଦର୍ଶନ କରୁଛି, ବୋଲା ହଇଏ, ଆଉ ତମେ ଯେମିତି ସେ ରାମଟା ତ ଆଇଥିଲା ସେମିତି, ଆଉ ତମେ ଏଇଠି ତ ଅଛ, ସିଆଡ଼େ କେତେବେଳେ ଗଲ? ହଉ ବଢ଼ିଆ ଲାଗିଲା, ଦର୍ଶନ କରି ମୁଣ୍ଡିଆ ମାରିଲା, ତାର ନିର୍ବିକାର ଚିତ୍ତ। ପୁଣି ଆଉ ଥରେ ସକାଳୁ ଗଲାବେଳୁ କହିଲା, ହରି ଗୋଟେ କାମ କରେ, ମହନ୍ତ ମହାରାଜ କହିଥିଲେ ରାମକୁ ଡାକିବୁ ବୋଲି, ରାମ ତ ଆସି ସବୁ ଖାଇଦେଲା, ମୋ ଖରାବେଳେ ଖାଇନି, ଆଜି ଦୁଇ ପାରୁସ ଦେବୁ, ରାମ ପାଇଁ ଗୋଟେ, ମୋ ପାଇଁ ଗୋଟେ। ହରି ଭାବିଲା ପିଲାଟାକୁ ସେତିକି ବୋଧେ ଅଣ୍ଟୁନି, ତେଣୁ ସେ ଦୁଇ ପାରୁସ ଯୋଗାଡ଼ କରିଦେଲା। ଗୋପାଳ ବଣକୁ ଗଲା, ଠିକ୍ ସେ ପୁଡ଼ିଆ ଗଛରେ ବାନ୍ଧିଲା, ଗାଈ ପିଲା ଚରେଇଲା, ଭଲ ଘାସ ଦେଖିକିରି ଗାଈ ପିଲା ଚରେଇଲା। ମଧ୍ୟାହ୍ନ ସମୟ ହେଲା, ହରେ ରାମ, ଆଉ କାଲି ତ କହିଥିଲୁ ତ ମାଇକିନାଟାକୁ ଧରିକି ଆସିବୁ ବୋଲି, ଆଉ ମାଇକିନା ସହିତ ତୁ ଆସେ। ତେଣୁ ଧ୍ୟାନ ତ ଭଗବାନ ବଡ଼ ଅଡ଼ୁଆରେ ପଡ଼ିଲେ। ଏଣେ ଗୋଟେ କଥା ହେଇଛି, ଯେଉଁ କାଲି ଯେଉଁ ଭଗବାନ ଯେଉଁ ରାମ ଯେଉଁ ମଣୋହି ସମୟରେ ମଧ୍ୟାହ୍ନ ସମୟରେ ପଳେଇ ଆସିଥିଲେ, ମା ଜାନକୀ ଦେଖିଲେ ଆଉ ତ ଭୋଜନ ପାଇଁ ସବୁ ପ୍ରସ୍ତୁତ ହେଇଛି, କାରଣ ପ୍ରଭୁ ତ ନାହାନ୍ତି, କେମିତି ମା ଜାନକୀ ମଧ୍ୟ ଖାଇନାହାନ୍ତି। ପଚାରିଲେ କାଲି କୁଆଡ଼େ ଯାଇଥିଲ? ଗୋଟେ ଭକ୍ତ ଡାକିଲା ପଳେଇଥିଲି। ନା ଯଦି ସେ ଭକ୍ତ ଡାକୁଛି ତାହେଲେ ମୁଁ ମଧ୍ୟ ତୁମ ସହିତ ଯିବି। ଏଣେ ମା ଜାନକୀ ଅଝଟ ହେଲେ, ତେଣୁ ଦୁଇ ଜଣ ଯାକ ଆସିଲେ। ଆସିଲେ ଯେତେବେଳେ କହିଲା, ଆଇଲ କିରେ, ଓ ଏଇଟା ତ ମାଇକିନାଟା ବଢ଼ିଆ ଦୁଶୁଛି, ହଉ ବସ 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 ଖାଇବ, ମୁଁ ତମ ଦୁଇ ଜଣ ଯାକ ପାଇଁ ବ୍ୟବସ୍ଥା କରିଦେଇଛି। ଦୁଇଟା ପତ୍ର ପକେଇ ବସିଲା। ଦୁଇ ଜଣ ଯାକ କହିଲା, ସବୁ ଖାଇଦେଲା, ମୋ ପାଇଁ ଟିକିଏ ହେଲେ ରଖିଥାନ୍ତେ ନା, ମୁଁ ତ ସବୁ ଦୁଇଟା ପାରୁସ ଆଣିଥିଲି। ହଉ ଖାଇଲ ତ ଭଲ ରଖ। ଆଉ ପଚାରିଲା, ହଇରେ ରାମ, ତମର ଆଉ କିଏ ଅଛି? ନା ମୋର ଆହୁରି ତିନିଟା ଭାଇ ଅଛି। ଆଉ ଗୋଟେ ଭାଇଟେ ହେଲା ଆଣୁନୁ, ତାକୁ ଦେଖିବା। ବୋଲେ ହଉ ଠିକ୍ ଅଛି, କାଲିକି ଧରିକି ଆସିବି। ଏଣେ ମା ଜାନକୀ ନାହାନ୍ତି, ତେଣେ ପ୍ରଭୁ ନାହାନ୍ତି। ଲକ୍ଷ୍ମଣ ରାଜ କ'ଣ କରୁଛନ୍ତି? ବ୍ୟସ୍ତ ହେଉଛନ୍ତି। ଭୋଜନ ସମୟ ହେଲା, ପ୍ରଭୁ କୁଆଡ଼େ ଗଲେ?
ହଁ, ବହୁତ ବ୍ୟସ୍ତ, ଅସ୍ତବ୍ୟସ୍ତ ହେଇଗଲେଣି ଲଖନଲାଲଜୀ। ଏଣେ ଭୋଜନ ସାରି ଯେତେବେଳେ ଜଙ୍ଗଲରୁ ପ୍ରଭୁ ଯାଇ ପହଞ୍ଚିଲେ, ଲଖନଲାଲଜୀ ପଚାରିଲେ, ପ୍ରଭୁ ତୁମେ କୁଆଡ଼େ ଯାଇଥିଲ? ମା ବି କୁଆଡ଼େ ଯାଇଥିଲେ? ଚାରିଆଡ଼େ ଅନ୍ତପୁର ଶୂନ୍ୟ ହେଇଛି, ସମସ୍ତଙ୍କ ମନେ ବିଷାଦ ହେଇଛି, ତୁମେ ଆଉ ପ୍ରସାଦ ଗ୍ରହଣ କରୁନା ବୋଲି ସମସ୍ତେ କହୁଛନ୍ତି। ତେଣୁ ଧ୍ୟାନ ଦିଅନ୍ତୁ, ଏଣେ ଗୋପାଳ ମନ ଆନନ୍ଦ ଭିତରେ ଅତ୍ୟନ୍ତ ଆନନ୍ଦରେ ପୁରା ମଜି ଯାଇଛି। ସେ ଆନନ୍ଦେ ମଗ୍ନ ହେବ ଜାଣୁ ଜାଣୁ ତାକୁ, ସେପରି ଆନନ୍ଦ ଆଉ ନ ମିଳେ କାହାକୁ। ଗୋପାଳ ଏଭଳି ଭାବରେ ଆନନ୍ଦରେ ମଜି ଯାଇଛି କହିଲେ ନ ସରେ। ମଠକୁ ଗଲା ଏବଂ ସ୍ନାନ ଶୌଚ ହେଲା। ସନ୍ଧ୍ୟାବେଳେ ଦେଖି ବୋଲା, ହଇଏ ଭାଇଟା ତ ମଧ୍ୟ ଠିକ୍ ସିନ୍ଧିକା। ହଁ, ଏ ରାମ ଯେମିତି ସୀତା ସେମିତି, ଏ ଭାଇ ମଧ୍ୟ ସେମିତି। ହଁ, ଦେଖିବା ସେ ଭାଇଟା କେମିତି ହେଇଛି। ସୀତା ତ ସେମିତି, ରାମ ତ ସେମିତି, ଭାଇଟା ହେଇଥିବ କେମିତି? ପୁଣି ସକାଳୁ ହରି କହିଲା, ହରି ଦି ପାରୁସ ଅଣ୍ଟୁନି। ରାମକୁ ଡାକିଲା ବେଳକୁ ତା ମାଇକିନା ଡକା ଧରି ପଳେଇ ଆସିଲା। ତେଣୁ ଆଜି ତିନିଟା ପାରୁସ ଦେବୁ। ତେଣୁ ହରି କହିଲା, କ'ଣ ହେଲା ଏଠିକି ପିଲାଟି ଏତେ ଖାଉଛି, ଦି ପାରୁସ ଦେଲେ ଅଣ୍ଟିଲେ, ଆଜି ତିନି ପାରୁସ କହୁଛି। କହିଲା, ନାଇଁ ମ, ସୀତା ଗୋଟେ ପାରୁସ ଖାଇଦେଲେ, ରାମ ଗୋଟେ ପାରୁସ ଖାଇଦେଲେ, ମୁଁ ତ ଭୋକିଲା ଅଛି ଆଉ। ତେଣୁ ହରି ବାଧ୍ୟ ହେଇକିରି କ'ଣ ହେଲା, ତିନି ପାରୁସ ଦେଲା। ତିନି ପାରୁସ ବୋଲା, ପିଲାଟାର ବହୁତ ପୁରା ଏଥରେ ପେଟ, ଛୋଟ ନାଗ ପିଲା ସିନା ବହୁତ ଖାଉଛି। ମହନ୍ତ ମହାରାଜ କହିଲେ, ମହନ୍ତ ମହାରାଜ, ହରି ମୁଁ କହୁଛି ଦେଖ ସେ ଗୋପାଳ କେତେ କେତେ ଖାଉଛି, ଏତେ ଏତେ ଖାଇଲାଣି, ହେଲେ ହେଲେ ହେଉନି, ତିନିଟା ପାରୁସ ଆଜି ଦେଇଛି। ମହନ୍ତ କହିଲେ, ହଉ ପିଲାଟା ଖାଉଛି ତ ଖାଉ, କେତେ ଦିନ ହେଲା ଖାଇନଥିଲା, ବଣ ଜଙ୍ଗଲରେ ବୁଲୁଥିଲା ଇଆଡ଼େ ସିଆଡ଼େ, ଖାଉଛି ତ ଖାଉ। ତିନିଟା ପାରୁସ ଗଲା। ଠିକ୍ ମଧ୍ୟାହ୍ନ ସମୟରେ ପୁଣି ଆଉ ଡାକିଲା। ଗୋପାଳ କହିଲା, ଏ ରାମ, ଆଉ ତୋ ସ୍ତ୍ରୀକି ନେଇକିରି ଆସିବା, ତୋ ଭାଇ ଗୋଟେ ପାଖରେ ଅଛି ପରା, ତାକୁ ହେଲେ ଧରିକି ଆ। ଭଗବାନ କ'ଣ କଲେ ପୁଣି ପୁରା ହାତରେ ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥಂ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶେଷଦେବ ଅନନ୍ତ ଠାକୁର ଏବଂ ମା ଜାନକୀ ତିନି ଜଣ ଆସି ପହଞ୍ଚିଲେ। ଗୋପାଳର ମନ ଆନନ୍ଦ। ହଁ, କେଶବାସ ଅସମାଳ ହେଲା। ହଁ, ତିନିଟା ପାରୁସ ପକେଇଦେଲା। ବୋଲେ, ହଉ ଖ ଖ, ଖାଇଦିଅ ଟିକେ, ତୁମକୁ ଭୋକ ଲାଗିଥିବଣି, ଏତେ ସମୟ ହେଲା। ଖାଇଲା ପରେ ହଁ ବୋଲେ, ହଉ ଯାଅ, ବଢ଼ିଆ ହେଲା, ମୋର ଭାଗ୍ୟ ଅଛି। ବୋଲେ, ହରେ ରାମ, ଆଉ ତୋର ଆଉ କିଏ ଅଛି? ଆଉ ତୁ କିଏ? ମୁଁ ମହନ୍ତ ମହାରାଜ ରଖିଛନ୍ତି ଗାଈ ପିଲା, ତୋର ସେମିତି ଅଛି ନା ନାଇଁ କିଏ? ବୋଲେ କହିଲେ, ମୋର ମଧ୍ୟ ଗୋଟେ ମାଙ୍କୁଡ଼ଟି ଅଛି। ମାଙ୍କୁଡ଼ଟି ଅଛି, ହେଲେ କାଲି ସେ ମାଙ୍କୁଡ଼ଟାକୁ ଆଣି। କହିଲେ, ହଉ ଠିକ୍ ଅଛି। ଆଉ ଏଣେ ଗୋପାଳ ମନ୍ଦିରକୁ ଗଲା, ଦେଖିଲା, ବୋଇଲା ଲକ୍ଷ୍ମଣ ଯେମିତି, ରାମ ଯେମିତି, ସୀତା ସେମିତି, ଆଉ ସେ ବଣକୁ ଆଇଥିଲା ମଧ୍ୟ ସେ ରାମ ଆଉ ସୀତା, ଏ ଲକ୍ଷ୍ମଣ ମଧ୍ୟ ସେମିତି। ବୋଇଲା, ହଇଏ ତମେ ମନ୍ଦିରରେ ରହିଛ, ପୂଜା ପାଉଛ, ମୂର୍ତ୍ତି ହେଉଛ, ବଣକୁ କେମିତି ଯାଉଛ? ନା ମହନ୍ତ ମହାରାଜ କହିଥିଲେ ହେଲେ ପଳଉଛ। ବୋଇଲା, ଠିକ୍ ଅଛି। ଏଣେ ଧ୍ୟାନ ଦିଅନ୍ତୁ, ତା ବାସି ଦିନ ସକାଳୁ ଗୋପାଳ କହିଲା, ବୋଇଲା, ହରି ଭାଇ ଗୋଟେ କାମ କରେ, ଆଉ ସେ ରାମକୁ ଡାକିବ ବୋଲି ମହନ୍ତ ମହାରାଜ କହିଥିଲେ। ରାମ ତ ଆସିଲା, ସୀତା ତ ଆସିଲା, ତା ଭାଇ ଲକ୍ଷ୍ମଣଟା ମଧ୍ୟ ଧରି ଆସିଲା, ଆଉ କାଲିକି କହିଛି, ଆଉ ତାର କ'ଣ କରିବ, ଗୋଟେ ମାଙ୍କୁଡ଼ଟା ଗଲେ ଧରିକି ଆସିବ ବୋଲି। ହରି ବୋଲା, କଥାର ଗୂଢ଼ ରହସ୍ୟ କ'ଣ ଅଛି? ଏତିକି ତ ଜିନିଷ ଖାଇପାରିବନି ଗୋପାଳ, ଆଉ ଗାଈମାନଙ୍କୁ ତ ଦଉନି କହୁଛୁ। ବୋଲା ସେ ରାମ ଆସିଥିଲା, ଲକ୍ଷ୍ମଣ ଆସିଥିଲା, ସୀତା ଆସିଥିଲା କହୁଛି, ଆଜି ନାହିଁ, ମୁଁ ନିଜେ ଯିବି ଦେଖିବି। ତେଣୁ ଚାରିଟା ପୁଡ଼ିଆ ଦେଲା। ଚାରିଟା ପୁଡ଼ିଆ ହରି ବାରଜ ବାରଜ କରି ଅଲଗା ଅଲଗା କରିଦେଲା ଏବଂ ଗୋପାଳ ପଛେ ପଛେ କ'ଣ ହେଇଛି ନା ସେ ଚାଲିଲା, ଜଙ୍ଗଲକୁ ଗଲା, ଲୁଚିଛି ଗଛ ଆଡ଼ୁଆଳରେ। ଠିକ୍ ପୁରା ଥରେ ଯେତେବେଳେ 12ଟା ହେଲା, ଗୋପାଳ ହାତ ଯୋଡ଼ି କହିଲା, ହରେ ରାମ, ଆଉ ମନ ଅଛି ନା ନାଇଁ, କାଲି କହିଥିଲୁ ତୋର ପୋଷା ମାଙ୍କୁଡ଼ଟାକୁ ଆଣିବୁ ବୋଲି, ପୋଷା ମାଙ୍କୁଡ଼ଟାକୁ ମଧ୍ୟ ଟିକେ ଆଣିବୁ, ଆଉ ତୋ ପତ୍ନୀକି ଆଉ ତୋ ଭାଇକି ମଧ୍ୟ ଧରିକି ଆସିବୁ। ଠିକ୍ ଦେଖାଗଲା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଲଖନଲାଲଜୀ ଏବଂ ଜାନକୀ ମହାରାଣୀ ଆଉ ହନୁମନ୍ତ ଲାଲଜୀ, ଇଏ ଚାରି ମୂର୍ତ୍ତି ଆସି ପହଞ୍ଚିଲେ। ଗୋପାଳ ଦେଖିଲା, ହଁ, ବୋଇଲା, ହରେ ରାମ, ମୋତେ ମାଙ୍କୁଡ଼ଟା ଦେଇଦେଲୁ, ମୁଁ ରଖିବି। ମାଙ୍କୁଡ଼ଟା ତୋର ବଢ଼ିଆ ହେଇଛି ରେ, ତୋତେ ତ ଦେଖିଲେ ତୁ ବଢ଼ିଆ ହେଇଛୁ, ତୋ ପତ୍ନୀଟା ତାହେଲେ ସୁନ୍ଦର ହେଇଛି, ଆଉ ସେ ଲକ୍ଷ୍ମଣଟା କହିଲେ କେଣ ଧନୁ ଗୋଟେ ଦେଇଛି, ସିଏ କ'ଣ କରିବ? ବୋଇଲା, ହଉ ଯାଉ, ବଢ଼ିଆ ଲାଗିଲା। ଏଣେ ହରି ଦେଖି ତାର ସର୍ବାଙ୍ଗ ପ୍ରକମ୍ପିତ ହେଲା, ଫୁଲ ଯୋଗୁଁ ପଟ ନିସ୍ତରିଲା ଭଳି। ଗୋପାଳର ନିର୍ବିକାର ନିଷ୍କପଟ ଚିନ୍ତାଧାରା, ଗୋପାଳର ନିର୍ମଳ ମନ ଯୋଗୁଁ ହରି ମଧ୍ୟ କ'ଣ ହେଲା, ଭଗବାନଙ୍କୁ ଦର୍ଶନ କଲା। ଏବଂ ହରି ଯାଇ ଆଶ୍ରମରେ ପହଞ୍ଚିଲା, ମଠରେ ଗଲା, ମହନ୍ତ ମହାରାଜ, ମୁଁ ଆପଣଙ୍କ ନିକଟରେ ଏତେ ଦିନ ରହିଲି, ଭଗବାନଙ୍କର ସ୍ୱରୂପ ଦେଖିପାରୁନଥିଲି, କିନ୍ତୁ ହରି ପାଠ ଏତେ ଯେଉଁ ସେବା କରୁଥିଲା ତାର ଫଳ କ'ଣ ହେଲା, ପାଇଗଲା। ଗୁରୁଦେବ, ହେ ମହନ୍ତ ମହାରାଜ, ଆପଣଙ୍କର ଅନୁଗ୍ରହରୁ, ଆପଣଙ୍କର କୃପାରୁ ମୁଁ ପ୍ରତିଦିନ ଯେଉଁ ଆଶ୍ରମରେ ଯେଉଁ ସେବା କରୁଥିଲି, ପ୍ରଭୁଙ୍କର ଆଳତି ସମୟରେ ଘଣ୍ଟ ବଜାଉଥିଲି ଏବଂ ଯାହାଫଳରେ ମୋତେ ଗୋପାଳଙ୍କ ସାଙ୍ଗ ମିଳିଗଲା ଏବଂ ଗୋପାଳ ଯୋଗୁଁ କ'ଣ ହେଲା, ମୁଁ ଏ ଭଗବାନଙ୍କର ସ୍ୱରୂପ ଦର୍ଶନ କଲି। ତେଣୁ କହିବାର ତାତ୍ପର୍ଯ୍ୟ, ମନକୁ ଯଦି ଆମେ ନିର୍ମଳ କରିବା, ମନକୁ ଯଦି ଆମେ ସ୍ୱଚ୍ଛ କରିବା, ମନକୁ ଯଦି ଆମେ ପବିତ୍ର କରିବା, ଗୋପାଳ ଯେମିତି ପୁରା ଦେହରେ ବ୍ରହ୍ମ ଜୀବ ମାୟା ଏବଂ ଶଙ୍କର ଭଗବାନଙ୍କ 11ତମ ରୂପ ଏକାଦଶ ରୁଦ୍ର ବୃଷା କପିକୁ ଦର୍ଶନ କଲେ, ଆମେ ଠିକ୍ ସେଭଳି ଭାବରେ ଭଗବାନଙ୍କ ଦର୍ଶନ ପାଇପାରିବା।